ଦୁନିଆ ଦେଖିବା ପୂର୍ବରୁ ନବଜାତକର ଲିଭି ଯାଇଥାନ୍ତା ଜୀବନ ଦୀପ। ଦ୍ୱିତୀୟ ଭଗବାନ ଭରିଦେଲେ ପ୍ରାଣର ବାୟୁ। ବିରଳ ହାର୍ଟ ଅପରେସନ କରି ରେକର୍ଡ ସୃଷ୍ଟି କଲେ ଛଅ ଡାକ୍ତର। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ସଫଳ ହୋଇଛି ଅସ୍ତ୍ରୋପଚାର। ଉନ୍ନତ ଓ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଭିତ୍ତିଭୂମି ଯୋଗୁଁ ଏଭଳି ଅସ୍ତ୍ରୋପଚାର ସମ୍ଭବ ହୋଇଛି। ମାତ୍ର 3 ଦିନର ଶିଶୁଟିର ଏଭଳି ଅସ୍ତ୍ରୋପଚାର କେବଳ ଓଡ଼ିଶା ନୁହଁ, ବରଂ ପୂର୍ବ ଭାରତରେ ଏହା ପ୍ରଥମ ଅସ୍ତ୍ରୋପଚାର ବୋଲି ଡାକ୍ତର ଜେନା କହିଛନ୍ତି।
ଏତେ ଛୋଟ ପିଲାରେ ପ୍ରୋସିଜିଓର କରିବାର ଏଇଟା ଆମର ଫର୍ଷ୍ଟ ଏକ୍ସପିରିଏନ୍ସ କି ଓଡ଼ିଶାରେ ଏମିତି କେସ୍ ଆଗରୁ ହେଇନଥିଲା। ଇଭେନ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ଏଇଟା ଗୋଟେ ଏକ୍ଜାମ୍ପଲାରୀ କେସ୍। ଅଲ୍ ଓଭର୍ ଇଣ୍ଡିଆରେ ବି ବହୁତ ରେୟାର ଏଭଳିଆ ଏତେ ଛୋଟ ପିଲାର ଏତେ ଡିଫିକଲ୍ଟ ପ୍ରୋସିଜିଓର କରିବା। ପାଖାପାଖି 2 ଘଣ୍ଟା ଲାଗିଲା ଆଉ ସବୁ ରିସ୍କ କଥା, ସବୁ କଥା ଆମେ ଫ୍ୟାମିଲି ସହିତ ଓପନଲି ଡିସ୍କସ୍ ବି କରିଥିଲୁ। ଆଉ ପ୍ରୋସିଜିଓର ସକ୍ସେସଫୁଲ୍ ହେଲା ପରେ ଫ୍ୟାମିଲି ୱାଜ୍ ଭେରି ହ୍ୟାପି।
ଶିଶୁଟିର ହୃତ୍ପିଣ୍ଡକୁ ସଂଯୋଗ କରୁଥିବା ରକ୍ତବାହିକା ନଳୀ ଅତି ସଂକୀର୍ଣ୍ଣ ରହିଥିଲା। ଏହି ସମସ୍ୟା ଯୋଗୁଁ ଶିରା ଦେଇ ରକ୍ତ ସଞ୍ଚାଳନ ସମ୍ଭବ ହୋଇପାରୁନଥିଲା। ଶିଶୁର ଜୀବନ ରକ୍ଷା ପାଇଁ ଅସ୍ତ୍ରୋପଚାର ହିଁ ଥିଲା ଏକମାତ୍ର ମାଧ୍ୟମ। ଏନେଇ କିମ୍ସରେ 2 ଘଣ୍ଟା ଧରି ଚାଲିଲା ଅସ୍ତ୍ରୋପଚାର। ନବଜାତ ଶିଶୁଟିକୁ ବଞ୍ଚାଇବା ପାଇଁ ଲାଗି ପଡ଼ିଲେ ଛଅ ଜଣିଆ ହୃଦରୋଗ ଚିକିତ୍ସକ। ଶେଷରେ ଅସ୍ତ୍ରୋପଚାର ସଫଳ ହୋଇଥିଲା। ସେପଟେ ଶିଶୁଟିକୁ ନୂଆ ଜୀବନ ଦେଇଥିବାରୁ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି ଶିଶୁର ବାପା।
ସାଙ୍ଗେ ସାଙ୍ଗେ ପ୍ରୋସିଜିଓର କରିସାରିଲା ପରେ ତ ରେଜଲ୍ଟଟା ଜଣାପଡ଼େନି କି କ'ଣ ହେଉଛି, ପିଲା କେତେ ଇମ୍ପ୍ରୁଭ୍ କରୁଛି। ନେକ୍ସଟ 24 ଆୱାର, 48 ଆୱାରରେ ଆମେ ଜାଣିପାରୁ କି ଆକ୍ଚୁଆଲି ପ୍ରୋସିଜିଓରରୁ କେତେ ଲାଭ ହେଉଛି। ତ ଧୀରେ ଧୀରେ ଆମେ ଦେଖିଲୁ କି ସବୁ ଦିଗରୁ ଇମ୍ପ୍ରୁଭମେଣ୍ଟ ହେଲା, ଭେଣ୍ଟିଲେଟରରୁ ଆଉଟ୍ ହେଇଗଲା, ଅକ୍ସିଜେନେସନ୍ ଇମ୍ପ୍ରୁଭ୍ ହେଲା, ବ୍ଲଡ଼ ପ୍ରେସର ଭଲ ଆସିଲା। ତ ସେତେବେଳେ ଡେଫିନେଟଲି ସେଇଟା ଗୋଟେ ବହୁତ ସାଟିସ୍ଫାଇଂ କଥା କି ଏତେ ଛୋଟ ପିଲା ଯେ ଦୁନିଆ ଦେଖିବି ନାହିଁ, ତାକୁ ଲାଇଫଟା ସେଭ୍ କରିବା ଗୋଟେ।
हॉस्पिटल ने बहुत हेल्प की, बहुत रिस्क था, पर हॉस्पिटल की वजह से अभी बच गई मेरी बेबी और यहाँ पहुंच पाए। पर अभी सर, मैं कोकिलाबेन हॉस्पिटल में हूँ मुंबई में, तो सेकंड सर्जरी भी रिक्वायर्ड थी, वो इमरजेंसी में लाइफ सेविंग थी।
ଜରୁରୀକାଳୀନ ପରିସ୍ଥିତିରେ ହୋଇଥିବା ଅସ୍ତ୍ରୋପଚାର ସଫଳ ହୋଇଛି। ଏବେ ଓପନ୍ ହାର୍ଟ ସର୍ଜରୀ ପାଇଁ ଶିଶୁଟିକୁ ମୁମ୍ବାଇ ନେଇଛନ୍ତି ପରିବାର ଲୋକେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।